ଶିକ୍ଷାରେ ରାଜନୀତି ନାହିଁ। ଆପଣ ଘରେ ଆମେ ସବୁ ଯେଉଁମାନେ ବି ଦେଖିଛନ୍ତି, ଆପଣ ଘରେ ଯେଉଁମାନେ ବାପା ମା ଅଛନ୍ତି, ଯେଉଁମାନେ କକା ଖୁଡ଼ି ଅଛନ୍ତି, ମଉସା ମାଉସୀ ଅଛନ୍ତି, ସମସ୍ତେ ଶିକ୍ଷାଟାକୁ ଗୁରୁତ୍ୱ ଦିଅନ୍ତି। ଓଡ଼ିଶାର ଯଦି ଆପଣ ଫେମସ୍ ଯଦି ଗୋଟେ ଜିନିଷ କହିବେ, ତାହେଲେ ସେଇଟା ହେଉଛି ଓଡ଼ିଶାର ଶିକ୍ଷା। ଓଡ଼ିଶାର ସମସ୍ତେ ଯାଇକି କେଉଁଠି ଆମେରିକାରେ ଅଛନ୍ତି, କିଏ ଅଷ୍ଟ୍ରେଲିଆରେ ଅଛନ୍ତି, କିଏ ଦେଶ ବିଦେଶ ସବୁଆଡ଼େ ଓଡ଼ିଶାରୁ ରହନ୍ତି କେବଳ ଶିକ୍ଷା ପାଇଁ। ଓଡ଼ିଶା ପିଲା ବହୁତ ଟ୍ୟାଲେଣ୍ଟେଡ଼। ଆଜି ସେଇ ଯେଉଁ ଆମର ଯେଉଁଟା ଗର୍ବ, ଯେଉଁଟା ଐତିହ୍ୟ, ଯେଉଁଟା ଆମର ଅସ୍ମିତା, ସେଇ ଯେଉଁ ଶିକ୍ଷାକୁ ଆଜି ମାରିଦେବାକୁ ବସିଛନ୍ତି ମୋହନ ସରକାର। ମୋତେ ଦୁଃଖ ଲାଗୁଛି ଏଇଟା ଯେ ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ କହୁଛନ୍ତି ଷଡ଼ଯନ୍ତ୍ର ବୋଲି, ତା ବି ସତ। କାରଣ 23 ଦିନ ଭିତରେ ଆପଣ 380 କୋଟି ଟଙ୍କାର ବହି ଛପେଇ ଦିଆଗଲା। NEP ଯେଉଁ କୁହାଯାଉଛି, 2020 ବୋଲି କୁହାଯାଉଛି, ତାକୁ ନବୀନ ସରକାର ମାନିନଥିଲେ, ମୋହନ ସରକାର ବି ମାନିନଥିଲେ, ତାକୁ ମୋହନ ସରକାର ବି ମାନିନଥିଲେ। କିନ୍ତୁ ହଠାତ୍ ଚକ୍ରାନ୍ତ କରାଯାଇକି 23 ଦିନ ଭିତରେ ନେଇକି ଜଣେ ଗୁଜୁରାଟୀଙ୍କୁ 380 କୋଟି ଟଙ୍କା ଦେଇକି ଏ ବହି ଛାପିଦେଲେ। ଆଜି ପିଲା ଯଦି ମୂର୍ଖ ହେବେ, ପୋଲିସ ହେବ କେମିତି? ପିଲା ଯଦି ମୂର୍ଖ ହେବେ, OAS ହେବ କେମିତି କିଏ? ପିଲା ଯଦି ମୂର୍ଖ ହେବ, IAS ହେବ କିଏ? ପିଲା ଯଦି ମୂର୍ଖ ହେବେ, ତାହେଲେ ସାଇଣ୍ଟିଷ୍ଟ ହେବ କିଏ? ସମସ୍ତଙ୍କୁ କହିବ ତୁମେ ଶୁଖୁଆ ତରକାରୀ ଗୋଟେ କହୁଛ, ଖାରପାଣିଆ ଶୁଖୁଆ ଆଣିକି ରାତିରେ ବତୁରେଇକି ରଖ, ହଁ, ତମେ କହୁଛ ଝାଲମୁଢ଼ି ତିଆରି କର, ତମେ ଏଇ କଥା କହୁଛ। ପିଲା ଆମର ଶୁଖୁଆ ତରକାରୀ କରିବେ ଆଉ ବଢ଼ିଆ ହେବ, ହାଣ୍ଡିଆକୁ ଭଲ ଶୁଖୁଆ ତରକାରୀ ଜମିଯିବ। ଆଉ କ'ଣ? ଇଏ କି କଥା ସବୁ? ଏସବୁ କି କଥା? ଇଏ ପାଠ ଶିକ୍ଷା? ଶିକ୍ଷାକୁ ବେଦରେ କ'ଣ କୁହାଯାଏ? ସା ବିଦ୍ୟା ଯା ବିମୁକ୍ତଏ। ସେଇଟା ହେଉଛି ବିଦ୍ୟା ଯାହା ତୁମକୁ ମୁକ୍ତି ଦେବ, ଯାହା ତୁମକୁ ମୁକ୍ତି ଦେବ। ଶୁଖୁଆ ତରକାରୀ ମୁକ୍ତି ଦେବ? ଝାଲମୁଢ଼ି ମୁକ୍ତି ଦେବ? ନିମ୍ବୁଡ଼ା ନିମ୍ବୁଡ଼ା ମୁକ୍ତି ଦେବ? ଇଏ କି ପ୍ରକାର ଧନ୍ଦା? ସବୁ ଶିକ୍ଷିତ ଲୋକ, ସବୁ ବାପା ମା, ସବୁ ଅଭିଭାବକ ରାସ୍ତା ଉପରକୁ ଆସିବେ। ଇଏ ତ ଏକ ଝାଙ୍କି ହେ, ବାକି ବହୁତ ବାକି ହେ।